ହାଏ ଫ୍ରେଣ୍ଡ, ଆପଣ ଭାବୁଥିବେ କ'ଣ ପ୍ରଥମରୁ ଘଣ୍ଟା ଦେଖେଇଲେନି। ଟାଇମ୍ ଏବେ ହେଇଛି କେତେଟା? 2ଟା 5 ହେଇଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିଟା ବ୍ଲଗ୍ ଷ୍ଟାର୍ଟ କରିବା 2ଟାରେ। ମୁଁ ଏଠି ଭାତ ଆଳୁ ସିଝେଇ ନେଉଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ତ ଟାଇମ୍ 2ଟା ହେଲାଣି, ଆପଣମାନେ ଦେଖେଇଲି। ମୁଁ ଟିକେ ଆଳୁ ସିଝାଉଛି, ଭାତ ମଧ୍ୟ ବସେଇ ନେଇଛି। 3ଟା ଡ୍ୟୁଟିରୁ ଆସିବେ, ମୁଁ 4ଟା ରାତିରେ ଆଜି ଉଠିଥିଲି। ଏଠି ଟମାଟୋ ରଖିଛି, କାଟିକି ଖଟା କରିବି। ଏଠି ମୁଁ ଓଲକୋବି କାଟିକି ରଖିଛି ତରକାରୀ କରିବା ପାଇଁ, କିନ୍ତୁ ଏଟା ଶୁଖି ଯାଇଛି। ଦେଖନ୍ତୁ, ସବୁ ଯାକ ଶୁଖି ଯାଇଛି, ତା କରିହେବନି। ସେଥିପାଇଁ ଭାବିଲି ଆଳୁ ସିଝେଇ ନେଲି, ମୁଁ ଆଳୁ ତରକାରୀ କରିଦେବି, ଆଳୁଦମ୍ କରିଦେବି ଆଉ ଟମାଟୋ ଖଟା କରିଦେବି। ତ ସକାଳେ ମୁଁ ଭଜା ଭାଜିଥିଲି, ରୁଟି କରିଥିଲି। 4ଟା ଉଠି, କାରଣ ସେ ଆଜି ଭୋର ଡ୍ୟୁଟି ଯାଇଛନ୍ତି ଆଉ ସେ ନେଇକି ଟିଫିନ୍ ନେଇଗଲେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଟମାଟୋ କାଟି ସାରେ, ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋ ଟମାଟୋ କଟା ସରିଗଲା। ଚାଲନ୍ତୁ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆକୁ ନେଇକି ଫିଙ୍ଗିଦେବା। ଚାଲନ୍ତୁ ଦେଖିବା ଆଳୁ ସେଣେ କ'ଣ ହେଲାଣି। ବନ୍ଦ କରିଦେଇଛି ଗ୍ୟାସ୍। ଆଉ ଗୋଟେ ରହିଯାଇଛି, ରହିଯାଉ, ଆଉ କାଟିବିନି। ଗୋଟେ ଗଦା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ। ଏବେ ଆଳୁ ମୋର ସିଝି ଯାଇଛି, ଦେଖିପାରୁଥିବେ। ଏଠି ଟମାଟୋ ଆଳୁ ଗୋଟେ କାଢ଼ି ରଖିଛି ଦଳି ଖାଇବା ପାଇଁ। ପଖାଳ ଅଛି ନା, ଆଜି ପଖାଳ ଖାଇବା ନାହିଁ, ସେଥିପାଇଁ ଦଳିବା ପାଇଁ ରଖିଛି। ଏଇ ଆଳୁଟା ରଖିବେ, ଟିକେ ଅଧିକ ସିଝି ଯାଇଛି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ମସଲାଟା ରେଡ଼ି କରିଦେ, ଆପଣଙ୍କ ସହିତ କଥା ହଉ। ମୁଁ ତେଲ ଟିକେ ଚିନି ନେଇଯାଇଛି, ଏଠି ଆଳୁ ଛଡ଼େଇ ରଖିଛି। ଆମେ 2 ଜଣ ମଣିଷ, ଏତିକି ହେଇଯିବ। ଏଠି ପିଆଜ ଟମାଟୋ କାଟି ରଖିଛି, ତେଜପତ୍ର ନେଇଛି, ଅଦା ରସୁଣ ପିଆଜ ଫାଳେ ଆଉ ଏଲାଚି ଦୁଇଟା ବାଟି ନେଇଛି। ଚାଲନ୍ତୁ କରିବା। ତେଲ ତାତିଗଲାଣି, ପିଆଜ ପକେଇ ନେବା, ତେଜପତ୍ର ଦୁଇଟା ପକେଇ ନେଇଯିବା। ତ ଦେଖିପାରୁଥିବେ ଏଠି ପିଆଜ ତ ହେଇ ଆସିଲାଣି। ତ ମୁଁ ଟିକେ ଟମାଟୋ ରଖିଛି, ମୁଁ ଅଳ୍ପ ଦେଇଦେବି। ମୁଁ ଆଳୁ ଯେଉଁ ଗୋଟା ସବୁ କାଟି ନେଇଯାଇଛି ଏଇ ସାଇଜ୍ର। ତ ଅଦା ରସୁଣ ପିଆଜ ଫାଳେ ଏଲାଚିର ବଟା ପେଷ୍ଟ ଥୁଆ ହେଇଛି। ତ ଲଙ୍କା ଗୁଣ୍ଡ ଦେବା। ତ କଞ୍ଚା ଲଙ୍କା ପକେଇଦେଲି। ତାପରେ ମସଲା ପେଷ୍ଟ ଦେବା। ତ ମସଲା ପେଷ୍ଟ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ମଟନ୍ ମସଲା ଟିକେ ଦେଉଛି, ଟିକେ ହଳଦୀ ପାଉଡ଼ର ଦେଉଛି। ହଳଦୀ ଗୁଣ୍ଡ ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏମିତି ପାଣି ଦେଇକି ଗୋଳେଇ ନେଇଯିବି। ତ ତ ଚାଲନ୍ତୁ, ମସଲା କଷି ହେଇସାରୁ। ତ ଦେଖିବା ଏଇନା ମସଲା ହେଲା କି ନାହିଁ। ମସଲା ହେଇଯାଇଛି, ପାଣି ଦେଇ ଦେଇଥିଲି। ମସଲା ହେଇଯାଇଛି, ଆମେ ଆଳୁ ପକେଇ ନେବା। ଆଳୁ ଆଉ କିଛି ଟମାଟୋ ପକେଇ ନେଲି, ଆଉ ଟିକେ ଅଳ୍ପ ହେଇଥିଲି, ଏବେ ଅଳ୍ପ ଦେଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ମେଥି ପତ୍ର ପକେଇଦେବା। ପାଣି ଦେଇକି ତ ଗୋଟା ଫୋନ୍ ଧରିକି ଭଲ ଭଲ ଭାବରେ ଗୋଳେଇ ହେଉନି। ଏବେ ଘୋଡ଼େଇ ଦେବା। 3ଟା ବାଜିବ ଏପର୍ଯ୍ୟନ୍ତ ମୋର। ତ ଦେଖିଲେ ଆପଣମାନେ, ମୁଁ ଏବେ ଯେଉଁ ଆଳୁ ପକେଇକି ଘୋରେଇକି ଆସିଲି। ଆଉ 5 ମିନିଟ୍ ପରେ ପାଣି ଦେଇଦେବା। ତ ଦେଖିବା ମସଲା ହେଲାଣି କି ନାହିଁ। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ମଧ୍ୟ ବାହାରିଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି, ଯେତିକି ମୋର ଝୋଳ ଆବଶ୍ୟକ ଦେଇଦେଲେ। ତ ଘୋଡ଼େଇ ନେବା। ତ ଆଳୁ ତ ସିଝା ଆଳୁ, 5 ମିନିଟ୍ରେ ହେଇଯିବ। ଟିକେ ଭଲସେ ଫୁଟିଯାଉ, ତାପରେ ଗରମ ମସଲା ଦେଇକି ଓହ୍ଲେଇ ଦେବା। ଠିକ୍ ଅଛି, ଏଇଟା ହେଇସାରୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି। ଭାତ ହେଇଗଲାଣି, ଗାଳିବା। ତ ଦେଖନ୍ତୁ, ମୋର ଆଳୁଦମ୍ ରେଡ଼ି। ଗରମ ମସଲା ପକେଇ ନେଇଛି। ଏବେ ମୁଁ ଟମାଟୋ ଖଟା କରିବି। ହଁ, ଟିକେ ଅନାଲି, ଏବେ ହେଇ ଆସିକି ପହଞ୍ଚିଲେ, 3ଟା 10 ହେଲାଣି।
ଓହୋ ବାପାଲୋ।
ଯା ଗାଧେଇବ ଯା। ମୋର ଏଠି ତ ଭାତ ତରକାରୀ ହେଇସାରିଲାଣି, ଟମାଟୋ ଖଟା ବସିଛି।
ନିଦ ମତେ ମାରୁଛି ଶହେ ଶହେ।
ଗାଡ଼ିରେ ଶୋଇପଡ଼ିଛ। ହଁ, ଗାଧେଇକି ଆସ। ଟମାଟୋ ଖଟା ରେଡି ହେଇଗଲା। ଲଙ୍କା ଜିରା ଗୁଣ୍ଡ ପକେଇବି ନା ଟମାଟୋ ଖଟାରେ? ପକେଇଦବା, ଟିକେ ଭଲ ବାସିବ।
ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପାଇଁ ସମୟ ହେଇଯାଇଛି। ଟାଇମ୍ ଆସିକି ହେଇଗଲାଣି 3ଟା 40, 3ଟା 45 ହେଲାଣି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ଆମର ଖାଇବାକୁ ହେଇଛି, ଦେଖେଇ ଦେଉଛି, ଗୋଟେ ମିନିଟ୍। ତ ଫ୍ରେଣ୍ଡ, ଏଠି ଭାତ, ଭାତ ସାଙ୍ଗକୁ ଏଠି ଇଏ କ'ଣ? ଆଳୁଦମ୍। ଆଳୁଦମ୍ ପରେ ଏଠି ଖଟା, ଟମାଟର ଖଟା। ଟମାଟର ତ ବର୍ତ୍ତମାନ ଆଭେଲେବୁଲ୍। ଟମାଟର ଖଟା ଭଲ ଲାଗୁଛି, ଦେଖାଯାଉଛି।
ଦେଖାଯାଉଛି।
ଆରେ ଖାଲି ଟିକେ ଖଜୁରୀ କୋଳିଟେ ପଡ଼ିଥିଲେ। ହଉ, ଠିକ୍ ଅଛି, ଖାଇ ନେବା। ଏଠି ଆଳୁ, ଟମାଟୋ, କଞ୍ଚାଲଙ୍କା, ରସୁଣ ଦଳା ହେବ। ଆଉ ସେଠି କ'ଣ ପଖାଳ? ଆଚ୍ଛା, ହଉ, ଠିକ୍ ଅଛି, ଆସନ୍ତୁ ଖାଇ ନେବା। ବାବାରେ, ଦଳା ହେଉଛି।
ମଠା ହଉଛି।
ନାଳ ବାହାରିଲାଣି ପେଟରୁ। ବରକୋଳି ଦଳା ଖାଇଛୁ?
ହୁଁ।
ଭଲ ଟେଷ୍ଟ ଲାଗେ ନା?
ଖଟା ଜିନିଷଟା ବାସ୍କ ହେଲା ନା।
ହୁଁ, ବାସ୍କ ହୟ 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 ହୟ। ଟିକେ ସୋରିଷ ତେଲ ମାରିଦେଲୁନୁ।
ଟମାଟୋ ପଚା ସୋରିଷ ତେଲ।
କନ୍ଦମୂଳ ଭର୍ତ୍ତା ଖାଇଛୁ?
କନ୍ଦମୂଳ ଭର୍ତ୍ତା କଣ ମୁଁ ଜାଣିନି।
ଆଉ
ତ ଚାଲନ୍ତୁ ଖାଇବା।
ଓହୋ, ଟିକେ ମାରିଦିଅ, ଏତେ ଜୋର ବାସନା ହେଉଛି। ରାଗ।
ରାଗ।
ବାବାରେ।
ନିଆଁ ଲାଗିଯାଉଛି। ହଉ, ଖାଇ ନେବା। ଏଠି ପଖାଳ ରହିଲା, ଏଠି ଗରମ ରହିଲା, ଏଠି ତରକାରୀ, ଏଠି ଟମାଟୋ ଖଟା, ଏଠି ଆଳୁ ଟମାଟୋ ଚକଟା।
ମୁଁ ଖାଇସାରିଲିଣି, ଜଣେ ଖାଉଛନ୍ତି। ଶେଷ ନ କ'ଣ ଖାଇବା ଟେଷ୍ଟ ହେଲା? ଭଲ ଲାଗିଲା? କୋଉଟା ବେଶୀ ଭଲ ଲାଗିଲା?
ବେଶୀ ଭଲ ଖଟା।
ଖଟା ଆହୁରି ଅଛି, ତରକାରୀ ବି ଅଛି।
ନିମତ ଖଟା।
ଚାଲନ୍ତୁ, ମୁଁ ତ ଖାଇସାରିଲିଣି, ସେ ଖାଇସାରନ୍ତୁ, ଦେଖିବା ଆଗକୁ ଆଉ କ'ଣ ବ୍ଲଗ୍ଟା ହେଉଛି।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି ରାତି 10ଟା ଆସି ହେଲାଣି। ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲାଣି। ଆମେ ଖାଇ ପିଇ ସାରିଲୁଣି ଦୁଇ ଜଣ ଯାକ। ବର୍ତ୍ତମାନ କ'ଣ କରିବା? କାଲି ସକାଳେ ମୋର ଫାର୍ଷ୍ଟ ସିଫ୍ଟ ଅଛି। ବେଳାବେଳି ନ ଶୋଇଲେ ଲେଟ୍ ଜଲ୍ଦି ଉଠି ହେଉନି, ଭାରି ଅସୁବିଧା ହେଉଛି। ବହୁତ ଶୀତ ବି ହେଉଛି। ଦିନରେ ଯେଉଁ ଭଳିଆ ଖରା ହେଉଛି, ମାନେ ରାତିରେ ସେଇଭଳିଆ ଶୀତ ହେଉଛି। ଶୀତ ହେବା ଭିତରେ ବି ତ ହଁ, ଶୀତ ହେଉଛି ଟିକେ ତ ଜାଣିପାରୁନୁ, ଘର ଭିତରେ ଜାଣିପାରୁନୁ, ପଦା ଭାରି ଶୀତ ହେଉଛି। ଶୀତକୁ ଶୀତ ହେଉଛି, ତାପରେ ପୁଣି ଗାଡ଼ି ନେଇ ଗଲାବେଳକୁ ବହୁତ ବାଧୁଛି। ତାପରେ ଆଉ କ'ଣ କହିବି କ'ଣ? ଓହୋ, ଖିଆପିଆ ତ ଆମର ସବୁ ସରିଗଲାଣି, ଦୁଇ ଜଣ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ଯିବା ଶୋଇପଡ଼ିବା, ଆଉ କ'ଣ କରିବା। ଆଉ ଏଠି ହଁ, ଗାଡ଼ି ଚାବି ଭଲ କଥା ଗୋଟେ ମନେ ପଡ଼ିଛି, ଆପଣମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ଦେଖନ୍ତୁ, ମୁଁ ଗାଡ଼ି ଚାବି ରିଙ୍ଗ ଦେଖନ୍ତୁ, ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ମହିମା ମୁଁ କହୁଛି, ଭଲ କି ଦେଖନ୍ତୁ, ମୁଁ କହୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ ଜିନିଷ ଆମର ଏଠି ତ ମିଳୁନି, ବାଙ୍ଗଲୋରରେ ମିଳୁନି ଚାବି ରିଙ୍ଗ, ଯେଉଁ ଜଗନ୍ନାଥଙ୍କ ଲକେଟ୍। ମୁଁ ଯାଇଥିଲି ପୁରୀ, ଯାଇଥିଲି 3 ବର୍ଷ ତଳେ ପୁରୀ ଯାଇଥିଲି। ପୁରୀ ମନ୍ଦିର ଭିତରେ ବୁଲି ସାରିଲା ପରେ ଆମେ ଆସି ଯେତେବେଳେ ଜିନିଷ କିଣାକିଣି କଲୁ ଏଠି କେଉଁଠି ବଡ଼ଦାଣ୍ଡରେ ଯେଉଁ ଜିନିଷ କିଣାକିଣି କଲୁ, କିଣାକିଣି କରିବା ଭିତରେ କିଣି ମୁଁ ହାପୁଡ଼ରେ ମୁଁ ସେଠୁ ଏ ଜିନିଷ ପାଇଲି। ପାଇଲା ପରେ ଚାବି ଲକେଟ୍ ନେଇକି ଆସିଲି। ନେଇକି ଆସିଲା ଭିତରେ ମୁଁ ସେଇଠି ମନେ ମନେ କହିକି ଆସିଥିଲି ଯେ ଯଦି ବାଙ୍ଗଲୋର ଉପରେ ମୁଁ ଗାଡ଼ି ଆଣେ, ତାହେଲେ ମୁଁ ଏଇ ଲକେଟ୍ଟା ୟୁଜ୍ କରିବି କହିକି ନେଇକି ଆସିଥିଲି। ଜଗନ୍ନାଥଙ୍କୁ କହିକି ମନେ ମନେ କହିକି ଆସିଥିଲି। ଆଉ ସେତେବେଳେ ବି ମୋ ପାଖରେ ସମ୍ଭବ ନଥିଲା। 3 ବର୍ଷ ତଳେ ଗାଡ଼ି ବି ମୋର 3 ବର୍ଷ ହେଇ ହଁ।
ବେଶୀ ହେଇଯିବ। 5 ବର୍ଷ।
କ'ଣ ଗାଡ଼ି?
ବାହାଘର 2 ବର୍ଷ ହେଲାଣି, ଆଉ ତା ଆଗରୁ ତମେ କେତେ?
ହଁ, 3-4 ବର୍ଷ ହେଇଗଲାଣି। ରାଇଟ୍, 4 ବର୍ଷ ହେଇଗଲାଣି। 4 ବର୍ଷ ହେଲାଣି। 4 ବର୍ଷ ପରେ ବି ଟିକେ ସେମିତି ମୁଁ ବି ଗାଡ଼ି ଫାଡ଼ି, ମୋର ଗାଡ଼ି କିଣିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଟିକେ ଇଏ କିଣି ପାରୁନଥିଲି, କାରଣ ସେତେବେଳେ ପରେ ସମସ୍ତଙ୍କ ଇଚ୍ଛା ଥାଏ ଗାଡ଼ି ଫାଡ଼ି କିଣି ଚଢ଼ିବା ପାଇଁ। ମୋର ସେମିତି ଇଚ୍ଛା ଥିଲା, କିନ୍ତୁ ଭାବିନଥିଲି ଏମିତି ହେବ ବୋଲିକି। ମନେ ମନେ ମୋର ବହୁତ ଇଚ୍ଛା ଥାଏ ଗାଡ଼ି ଖଣ୍ଡେ କେମିତି ଗାଡ଼ିଟେ କିଣିବି, ଗାଡ଼ିଟେ କିଣିବି। ଆଉ ତାପରେ କ'ଣ ହେଲା ନା, ମୁଁ ସେଠୁ ଆସିଲା ପରେ ଗାଁରେ 15 ଦିନ ରହିକି ପଳେଇ ଆସିଲି, ବାଙ୍ଗଲୋର ପଳେଇ ଆସିଲି। ଆସିକିଣି ରହିଛି ମାସେ ଖଣ୍ଡେ। ରହିବା ଭିତରେ ତାପରେ ମୁଁ କ'ଣ କଲି ନା, ଗାଡ଼ି କିଣିବି କିଣିବି ବୋଲିକି ଇଏ କରିକିଣି ମୁଁ କ'ଣ ସାଇକେଲଟା କିଣିଲି। ସାଇକେଲଟେ କିଣିବା ଭିତରେ
କମ୍ପାନୀ ବହୁତ ଦୂର, ସେ କମ୍ପାନୀ ଯିବା ପାଇଁ।
ହଁ, କମ୍ପାନୀଟା ବହୁତ ଦୂର ହେଉଛି। ମୋତେ ସବୁଦିନ ଭୋର 5ଟାରେ ଉଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ସିନା ବାଇକ୍ ଅଛି ବୋଲି ମୋତେ ଭୋର 5ଟାରେ ମୁଁ ବାହାରି ଯାଉଛି, 5ଟା 10ରେ ଗାଡ଼ି ଛାଡ଼ିଲା ମୁଁ ବସି ପଳେଇ ଯାଉଛି। ଆଉ ସେମିତି ଗାଡ଼ି ଫାଡ଼ି ନଥିଲେ ରାତି 4ଟା 4:30ରେ ଉଠିକି ଚାଲି ଚାଲି ଯିବାକୁ ପଡ଼େ। ଆଉ ଏଇଠୁ ବସ୍ ଷ୍ଟାଣ୍ଡ 1.5 କିଲୋମିଟର ଭଳିଆ ହେବ। ସେଥିପାଇଁ ମୁଁ କହିଲି କ'ଣ ନା, ମୋତେ ମୁଁ କହିଲି ଦେଖିଲି ଗାଡ଼ି ତ କିଣି ହେଉନି ତ, ଆଉ ଗୋଟେ କାମ କରିବା, ଆଉ ଗୋଟେ ସାଇକେଲଟି ଏବେ କିଣିଦିଏ, ଆଉ କିଛି ଦିନ ପରେ ଗାଡ଼ି ଆଣିବା। ଆଉ ଦେଖିଲା ବେଳକୁ ଏମିତି ଯୋଗ ଠାକୁରଙ୍କର, ମୁଁ ଠାକୁରଙ୍କୁ କହିକି ଆଣିଛି, ଆପଣଙ୍କୁ ମୁଁ ନେଇକି ଲଗେଇବି। ମୋ ଗାଡ଼ି କିଣି, ଯେବେ ଗାଡ଼ି କିଣିବି, ଗାଡ଼ି ଚାବିରେ ଏ ଲକେଟ୍ ଲଗେଇବି ବୋଲିକି। ଏମିତି ଦୁର୍ଭାଗ୍ୟ, ଗାଡ଼ି ତ ଯେଉଁ ସାଇକେଲ କିଣିଲି, ସାଇକେଲ କିଣିବା ମୁଟରୁ 4 ଦିନ ସାଇକେଲ ମୁଁ ଚଢ଼ିନାହିଁ। ସାଇକେଲ ଚାବି ଲକେଟ୍ ମୋ ପକେଟରେ ଅଛି, ସାଇକେଲ ତାର ଗାୟବ। ତାର କିଏ ନେଲା ମୁଁ ତାର କିଛି ଚିହ୍ନ କିଛି ପାଇଲିନି, ତାର ପଳେଇଲା। ମୁଁ ସେଠି ପଚରା ପଚରି ବହୁତ ଲୋକଙ୍କୁ କଲି, ସେମାନେ କେହି ଆଉ କହିଲେ ନାଇଁ ଆମେ ଜାଣିନୁ ଦେଖିନୁ, ଏମିତି ସବୁ କହିଲେ।
ସମସ୍ତଙ୍କର ଅଛି, ତମର ନାହିଁ ନୁହେଁ?
ହଁ, ସମସ୍ତଙ୍କର ଅଛି, ମୋର ନାହିଁ। ମୁଁ ଆଉ କ'ଣ କରିବି? ଏଠୁ ମନ ମାରିଦେଲି, ମନ ମାରିଦେଇକି ନାଇଁ ଆଉ କିଛି କିଣାକିଣି ନାହିଁ, ଆଣିକି ମୁଁ ଗାଡ଼ି ଇଏ କରିବି। ସେଇଠି ମୁଁ ମାସେ ଦେଢ଼ ମାସ ବହୁତ କଷ୍ଟ କଲି, ମୋତେ ଭାରି ଅବାଗିଆ ଲାଗିଲା। ଯାହା ବି ହଉ, ହଠାତ୍ ଦିନେ କ'ଣ ହେଲା, ଏମିତି ହେଲା, ମୋର ସେକେଣ୍ଡ ସିଫ୍ଟ ହେଲେ ଦିନ 2ଟାରୁ, ଗାଧୁଆ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମୋ ଡ୍ୟୁଟି ରୁହେ, ସେକେଣ୍ଡ ସିଫ୍ଟ। ଆଉ ଆମେ ସେଠି ସନ୍ଧ୍ୟାବେଳେ ବସିକି ସବୁ ଏମିତି ବସିଛୁ ଗୋଟେ ଜାଗାରେ, ଡ୍ୟୁଟି ଉପରେ ଥାଉ ସମସ୍ତେ ଅଛୁ ଗୋଟେ ଜାଗାରେ। ମୋ କତିକି ହଠାତ୍ ଫୋନ୍ ଆସିଲା 5ଟା ବେଳେ ଯେ ସିଏ ଗୋଟେ ଯେଉଁ ଲୋକଟା ଗାଡ଼ି ବିକିଲା, ସିଏ ହେଉଛି ମୋର ଜଣେ ସାଙ୍ଗ ପିଲା। ହଠାତ୍ ମୋତେ ଫୋନ୍ କଲେ, କହିଲା ଆଉ ଆରେ କ'ଣ ତୁମେ ଗାଡ଼ି କିଣିବ ବୋଲି କହୁଥିଲ, ଆଉ ଗାଡ଼ି ଅଛି ନିଅ।
ହଠାତ୍ ଫୋନ୍ଟା ଆସିଲା, ମୁଁ ବି ହଁ ମାରିଦେଲି, ଆଉ ଆଗ କିଛି ଚିନ୍ତା କଲିନି। ଆଉ ଦେଖିଲି, ତାପରେ କ'ଣ କଲି ନା, ଆଉ ଗୋଟେ ସାଙ୍ଗ ପିଲାକୁ ପଠେଇଲି। ସାଙ୍ଗ ପିଲା ପଠେଇଲି, ଯାହା ସେ ପିଲାଟି ସପୋର୍ଟ କଲା, ସେ ଯାଇକି ତା ହାତରୁ କିଛି ପଇସା ଦେଲା। ମୋ କତିରେ କିଛି ଥିଲା ପଇସା, 2 ଜଣ ଅଧା ଅଧା ଦେଇକିଣି ଗାଡ଼ିଟା ବି ହେଇଗଲା। ଗାଡ଼ି ହେଇଗଲା ପରଠାରୁ ତାପରେ ସେଠୁ ମୁଁ କ'ଣ କଲି ନା, ମୁଁ ଆଗେ ଆସିକି ସେ ହଁ ଗାଡ଼ି ଯେଉଁଦିନ କିଣା ହେଲା ସେଇଦିନ ରାତିରେ କିଣି ମୁଁ ଆଗେ ଆସି ପହଞ୍ଚିଲି। ତ ଆଗେ ତା ଦେହରେ ଲକେଟ୍ ଆଗେ ମୁଁ ପକେଇଲି। ସେତେବେଳେ ଲକେଟ୍ ଥିଲା, ମୋ ବ୍ୟାଗରେ ଥିଲା। ସେ ବ୍ୟାଗରୁ ଆଗେ ଲକେଟ୍ କାଢ଼ିଲି। ଲକେଟ୍ କାଢ଼ିକି ଆକୁ ନେଇକି ଜଗନ୍ନାଥଙ୍କୁ ନେଇକି ନଗେଇଲି। ନଗେଇଲା ପରେ ନଗେଇଲି। ନଗେଇଲା ପରେ ତାପରେ ଯାଇକି ସେଠୁ ତା ପରଦିନ ମୁଁ ଗାଡ଼ି ପୂଜା କଲି। ଯାହା ବି ହଉ, ଠାକୁରଙ୍କର ମହିମା, ଠାକୁରଙ୍କୁ ମୁଁ କହିକି ଆଣିଛି ମୋ। ତାପରେ ଯାଇକି ସେଠୁ ତା ପରଦିନ ମୁଁ ଗାଡ଼ି ପୂଜା କଲି। ଯାହା ବି ହଉ, ଠାକୁରଙ୍କର ମହିମା, ଠାକୁରଙ୍କୁ ମୁଁ କହିକି ଆଣିଛି ମୋ ଯଦି ମୁଁ ଗାଡ଼ି କିଣିଲେ, ଗାଡ଼ି କିଣିଲା ପରେ ସେଥିରେ ମୁଁ ନଗେଇ ବୋଲିକି। ମୋର ଗାଡ଼ି ନଥିଲେ କିଣିବା ମୋ କତିରେ ଅସମ୍ଭବ ଥିଲା। ହଠାତ୍ ବି କେଉଁଠୁ କ'ଣ କେମିତି ପଇସା ଆସିକି ଆଡ଼ଜଷ୍ଟ ହେଇଗଲା। ତାପରେ ସେ ଯେଉଁ ପିଲା ବି ହଠାତ୍ ମୋତେ ପଇସା ସାହାଯ୍ୟ କଲା, ସିଏ ବି ମୋତେ ମାନେ ଏମିତି କହିଲାନି ଯେ ମୋର ଆଜି ଦରକାର, କାଲି ଦରକାର, ତୋର ଯେବେ ମୋତେ ତ ସୁବିଧା ହେବ ସେ ମୋତେ ସେ ପଇସା ଦେବୁ। ମୁଁ ବି ତାକୁ 2 ମାସ 3 ମାସ ପରେ ବି ଯାଇକି ଦେଲି ପଇସା। ଯାହା ବି ହଉ, ଆଉ ଠାକୁରଙ୍କ ମହିମା, ଯାହା ହଉ, ମୁଁ କହିକି ଆଣିଥିଲି। ଆଉ ମନରେ, ହଁ, ମନରେ ପୁରା ଭାବିଥିଲି। ମୁଁ ବି କେତେ ମାନେ ଭାବି ନଥିଲି ଯେ ମାନେ ମୁଁ ଗାଡ଼ି ଏଠି ଚଲେଇବି ବୋଲିକି। ଯାହା ହଉ, ଠାକୁରଙ୍କର କଲା ପୁଣି ଆଙ୍କ ବିନା ଅନ୍ୟ ଗତି କିଛି ନାହିଁ। ଆଉ ବହୁତ ସପୋର୍ଟ ମିଳିଲା, ବହୁତ ସାହାଯ୍ୟ ମିଳିଲା। ତ ଯାହା ବି ହଉ, ଭାବିନଥିଲି ଏଇଟା ହେବ ବୋଲିକି, ଏ ଜିନିଷଟା ବି ହେଇଗଲା ମୋ ପ୍ରତି। ଆଉ ଯାହା ଜଗନ୍ନାଥଙ୍କର କୃପା ଅଛି, ଜଗନ୍ନାଥଙ୍କୁ ମୋର ନମସ୍କାର। ଆଉ ହଉ, ଠିକ୍ ଅଛି, ଭାବୁଛି ଏଇଠୁ ମିନି ଡେଲି ଲାଇଫ୍ ବ୍ଲଗ୍ ଷ୍ଟାଇଲ୍କୁ ବନ୍ଦ କରିଦେବି, ଯେଉଁ ଏଣ୍ଡ କରୁଛି। ବର୍ତ୍ତମାନ ଟାଇମ୍ ଆସିକି 10ଟା
ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ପୁଣି ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।
10ଟା 10 ଆସିଗଲାଣି।
ଆଙ୍କର ଅନୁଭୂତି କହିଲେ, ମାନେ ଜଗନ୍ନାଥ ଅନୁଭୂତି କେବେ ମୋ ଆଗରେ ଏଇଟା କହିନଥିଲେ।
ମୁଁ କହିନା, ମୁଁ କାହାକୁ ଏ କଥା କହିନଥିଲି।
ସେ ମନରେ ଭାବିଥିଲା ଯାହା ହଉ।
କହିନଥିଲି। ତାପରେ ମୁଁ ଭାବିଲି କ'ଣ, ଯେତେବେଳେ ମୋ ସାଇକେଲଟା ଚୋରି ହେଇଗଲା, ସେତେବେଳେ ଭାବିଲି ମୁଁ ଠାକୁରଙ୍କୁ ମୁଁ କହିକି ଆଣିଥିଲି ଗାଡ଼ିରେ ନଗେଇବା ପାଇଁ, ଆଉ ମୁଁ ସାଇକେଲରେ ନଗେଇଲି।
ସେଇଟା ଚୋରି ହେଇଗଲା।
ଆଉ ଠାକୁର ତାଙ୍କ କମାଲ ଦେଖେଇଦେଲେ। ଆଉ ନାଇଁ, ମୁଁ ଆଉ ସାଇକେଲ ମୋର ଦରକାର ନାହିଁ। ଯେଉଁ ଚାଲିକି ମୁଁ ଯାଉଛି, ମୁଁ ଚାଲିକି ଯିବା ଆସିବା କରିବି। ମୁଁ ହେଉଛି ଗାଡ଼ି କିଣିବାରେ ଯଦି କିଣିବି ଗାଡ଼ି କିଣିବି, ନହେଲେ ସାଇକେଲ ମୁଁ କିଣିବି ନା।
ତମେ ଭାବି ତମେ କହିକି ତମେ ଗାଡ଼ି ଲଗେଇବି, ସେଇଟା ଗାଡ଼ିଟା ସାଇକେଲ ଚୋରି ହେଇଗଲା।
ସାଇକେଲ ତମେ ଆଉ ଠାକୁରଙ୍କୁ କହିକି ଆଣିଛି, ଠାକୁରଙ୍କର ମହିମା ଯାହା ହଉ, ସେଇ ଠାକୁର ଅନେଇଥିଲେ, ଅନେଇଲେ ବୋଲିକି ସେ କହିଲା ପୁଣିଆ ତାଙ୍କ ଜାଗାରେ ସେ ରହିଲେ। ମୁଁ ଯେଉଁଥିପାଇଁ ନେଇକି ଆସିଥିଲି ସେଇ ଜାଗା ଯାଇକି ରହିଲେ। ଯାହା ବି ହଉ, ଆଉ ତାପରେ ହଠାତ୍ ହଠାତ୍ ବି ଗାଡ଼ିଟା ମିଳିଲା।
ବ୍ଲଗ୍ଟା ଏଇଠି end କରିଦିଅ।
ମାନେ ହଠାତ୍ ମାନେ କହିଲା ପୁଣି ମୁଁ ସନ୍ଧ୍ୟାବେଳରେ ଚା ପିଉଛି, ବସିଛି, ଭୁସ୍କିନି ଫୋନ୍ ଆସିଲା, ଏଇଭଳିଆ କଥା, ଏମିତି ଗାଡ଼ିଟା ନିଅ। ଆଉ ମୋ ପାଖରେ ବି ଏତେ ନଥିଲା ପଇସା, ଏମିତି ସପୋର୍ଟ ମିଳିକି ହେଇଗଲା। ହେଲା ପରେ କିଣିଦେଲୁ। ଆଉ okay, bye bye.
Good night.
Good night. ଏଠି ବ୍ଲଗ୍ ଏଣ୍ଡ ହେଉଛି।